ବନ୍ଦରରୁ ଆରମ୍ଭ କରି ଗାଡ଼କଣ ଏବଂ ଉତ୍ସବ ସ୍ଥଳ ସମଗ୍ର ଅଞ୍ଚଳ ସିସିଟିଭି ନଜରରେ ରହିଛି। ଜନତା ମଇଦାନକୁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଜନତା ମଇଦାନରେ କାର୍ଯ୍ୟକ୍ରମ ସ୍ଥଳରେ ପ୍ରାୟ 70,000ରୁ 1 ଲକ୍ଷ ଲୋକଙ୍କ ସମାଗମ ହେବାର ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି।
ବିଲକୁଲ, ସୁରକ୍ଷାରେ ରହିବେ 81 ପ୍ଲାଟୁନ୍ ପୋଲିସ ଓ ଦୁଇ କମ୍ପାନୀ ସିଆରପିଏଫ୍। ଏହା ସହିତ ତିନିଟି ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏ ସମସ୍ତ ଦିଗକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇଛି।
ଓକେ, ତେବେ ସିଧାସଳଖ ଚାଲନ୍ତୁ ଜନତା ମଇଦାନକୁ ଯିବା, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦିଙ୍କର 11ଟା 55 ମିନିଟ୍ରେ କାର୍ଯ୍ୟକ୍ରମ ରହିଛି। ସେଠି ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଜାଣିବା। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରୀତିକାନ୍ତ, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ? କାରଣ ହାତରେ ଆଉ କିଛି ଘଣ୍ଟା ହିଁ ମାତ୍ର ରହିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିଯିବେ। ଜନତା ମଇଦାନ କେତେ ପ୍ରସ୍ତୁତ?
ପ୍ରବୀଣ, ଆଉ ଅପେକ୍ଷା, ଏବେ କେବଳ ଅପେକ୍ଷା କରାହେଇଛି, କାରଣ ପ୍ରସ୍ତୁତି ସରିଛି। ମୁଁ ଟିକେ ପ୍ରଥମେ ଆପଣଙ୍କୁ ଦେଖେଇବି, ଭିଜୁଆଲ ଦେଖେଇବି ଜନତା ମଇଦାନର କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଏଣ୍ଟ୍ରି ପଏଣ୍ଟ ରହିଛି। ତା ସହିତ ଆହୁରି ଏଭଳି, କାରଣ ଯୋଉଠି ଇଏ ଭିଆଇପି ଏଣ୍ଟ୍ରି ପଏଣ୍ଟ ରହିଛି, କାରଣ ଏଇପଟେ ଯେଉଁମାନେ ଅଫିସର ଅଛନ୍ତି ସେମାନେ ଏଣ୍ଟ୍ରି କରିବେ। ତାପର ଏଣ୍ଟ୍ରି ପଏଣ୍ଟଟାକୁ ଦେଖିବାକୁ ଚାହିଁବି, ଏମ୍ପି, ଏମ୍ଏଲ୍ଏ, ମିନିଷ୍ଟର, ଯେଉଁମାନେ ଭିଭିଆଇପି ସେମାନେ ଏଣ୍ଟ୍ରି କରିବା ପାଇଁ ରହିଛି। ତା ସହିତ ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟ ରହିଛି, ଯେଉଁଠିକି ପ୍ରାଇମ୍ ମିନିଷ୍ଟର ଆଉ ବରିଷ୍ଠ ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଏଣ୍ଟ୍ରି ପଏଣ୍ଟ ରହିଛି। ତା ସହିତ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ତା ସହିତ ଅନ୍ୟ ଯୋଜନାରେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଏଣ୍ଟ୍ରି ପଏଣ୍ଟ ଅଲଗା ରହିଛି। ତେଣୁ ଇଏ ଆପଣ ଦେଖିପାରୁଥିବେ କିଭଳି ପ୍ରସ୍ତୁତି ସରିଛି। ଏବେ ଅପେକ୍ଷା ରହିଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଏଠି ପହଞ୍ଚିବା ପାଇଁ। ଯଦି ଏୟାରପୋର୍ଟ କଥା, ଏୟାରପୋର୍ଟରୁ ଆପଣଙ୍କୁ ଜନତା ମଇଦାନ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିନ୍ଦୁ ୱାଇଜ୍, ପଏଣ୍ଟ ୱାଇଜ୍ ଯଦି ଆପଣ ଦେଖିବେ, ପ୍ରଥମ ପଏଣ୍ଟରେ, କାରଣ ଆଜି ହେଉଛି ତାଙ୍କର ଜନ୍ମଦିନ, ତେଣୁ ଜନ୍ମଦିନ ଅବସରରେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ତେଣୁ ସମସ୍ତଙ୍କର ରହିଛି କ'ଣ ଓଡ଼ିଶାବାସୀଙ୍କୁ ଭେଟି ଦେଉଛନ୍ତି, ସେଇଟା କାହାକୁ ଅଜଣା ଅଛପା ନାହିଁ। ଆଜି ସୁଭଦ୍ରା ଯୋଜନା ତାଙ୍କରି ମାଧ୍ୟମରେ ଶୁଭାରମ୍ଭ ହେବ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କେବଳ ସୁଭଦ୍ରା ନୁହେଁ, ଅନେକ ଯୋଜନା ରହିଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଉଠୁ ଓଡ଼ିଶା ମାଟିରୁ ସାରା ଭାରତବର୍ଷ ପାଇଁ 14ଟି ରାଜ୍ୟ ପାଇଁ ଘୋଷଣା କରିବେ। ଆଜି ପ୍ରଥମ କିସ୍ତି ଘୋଷଣା କରିବେ। ଆଉ ଯୋଉ ଗାଡ଼କଣ ଯିବେ, ଆପଣ ଜାଣିଛନ୍ତି ଗାଡ଼କଣରେ ସେଠି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇସାରିଛି, ସେମାନଙ୍କୁ ଚାବି ଅର୍ଥାତ୍ ଗୃହ ପ୍ରବେଶ କରିବା ପାଇଁ ସେଠି ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବ୍ୟବସ୍ଥା ରହିଛି। ଆଉ ସେଠି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଜାତୀୟ ରାଜପଥ 1000 କୋଟି ଟଙ୍କାର ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ। ଆଉ ସେଥିପାଇଁ ଏଇ ଜନତା ମଇଦାନରୁ ତାର ଭେଟି ଦେବେ ଓଡ଼ିଶାବାସୀଙ୍କୁ। ସେଇଭଳି ରେଳବାଇ କ୍ଷେତ୍ରରେ, କାରଣ ଆପଣ ଜାଣିଛନ୍ତି ଏଣିକି ବଜେଟରେ, ରେଳବାଇ ବଜେଟରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ଆ ପୂର୍ବରୁ 6000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ନିଜେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ। ଆଜି
କିନ୍ତୁ ପ୍ରୀତିକାନ୍ତ, ଟିକେ ଆମେ ଅପଡେଟ୍ ନେବା ପାଇଁ ଚାହିଁବା। 11ଟା 55ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଟିକେ କୁହନ୍ତୁ କେତେବେଳେ ଲୋକ ଆସିବା ଆରମ୍ଭ କରିବେ? ବର୍ତ୍ତମାନ ପର୍ଯ୍ୟନ୍ତ ସେଇଠି କିଏ କିଏ ସବୁ ଅଛନ୍ତି? କୋଉ କୋଉ ବରିଷ୍ଠ ଅଧିକାରୀ ସବୁ ପହଞ୍ଚିଲେଣି? କାରଣ ହାତରେ ଆଉ କିଛି ଘଣ୍ଟା ମାତ୍ର ରହିଲା।
ଦେଖନ୍ତୁ, ଯେଉଁମାନେ ଏ ମଞ୍ଚ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି, ଯେମିତି ପୋଲିସ କମିଶନର କୁହନ୍ତୁ, ଡିସିପି କଥା କୁହନ୍ତୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀ ସମସ୍ତେ ଏଠି ପହଞ୍ଚି ସାରିଲେଣି। ଆଉ ହିତାଧିକାରୀ ଯେଉଁମାନେ ଏଠି ଆସିବେ, କାରଣ 70,000ରୁ ଅଧିକ ମହିଳା ଏଠି ଉପସ୍ଥିତ ରହିବେ, ସେଥିପାଇଁ ଯଦି ଆପଣ ଦେଖିବେ ସାତ ଆଠଟି ଜୋନ୍ କରାଯାଇଛି, ଯେଉଁ ସେଟ୍ ରହିଛି, ତେଣୁ ସେଥିପାଇଁ ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି, କାରଣ ସମୟ ପାଖେଇ ଆସୁଛି। ସମସ୍ତଙ୍କର ଅପେକ୍ଷା ଏବେ ରହିଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକୁ। ଆଉ ଏୟାରପୋର୍ଟରୁ ସେ ବାବଦରେ ଆପଣଙ୍କୁ ଟିକେ ତଥ୍ୟ ଦେବାକୁ ଚାହିଁବି, କାରଣ ଦୁଇ ସାଇଡ୍ରେ ବ୍ୟାରିକେଡିଂ କରାଯାଇଛି, କାରଣ ଇଏ ହେଉଛି ନୂଆ ସରକାର ଗଠନ ହେବା ପରେ ପ୍ରଥମ ଗସ୍ତ।